ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଇଟା ମୁଇଁ ଆସିଛେଁ ବରପାଲିକେ ବିହାଘରଟେ। ଆଉ ଏ ବସ୍ରେ ଆସିଲି ମୁଇଁ, ଆଉ ବରଗଡ଼ରୁ ବସ୍ ବସିକିରି ସିଧା ବରପାଲି। ଆଉ ବରପାଲିନ ଏଇଟା ବସଷ୍ଟାଣ୍ଡର ଉତରିଲୁନ। ଆଉ ବସଷ୍ଟାଣ୍ଡକେ ନେଇ ଆସିବେ ଆମକୁ। ଆଉ ବରପାଲି ମୋର୍ ନନ୍ଦ ଘରର୍ ଗାଁ କିନି, ବେଲେ ହେନ୍କେ ଆଇଛୁଁ, ବିହାଘରଟେ ଥିଲା। ଆଉ ଏଇଟା ଦେଖୁନ୍ ପାର୍କ, ବରପାଲିର ପାର୍କ ହେଟା। ଆଉ ସେ ଯେନ୍ ଦିଶୁଛେ ସିଆଡ଼େ ଦୂରେ ଟିକେ, ହେଟା ମନ୍ଦିର, ସାଇ ମନ୍ଦିର, ବରପାଲିର ସାଇ ମନ୍ଦିର। ଏବେ ବନା ହେଇଛେ ଏଇଟା ନୂଆ। ଆରୁ ଏଇଟା ସେ ମୋର୍ ଭାଞ୍ଜିର ତାକର କାକା ଗୁଟେ ନେଇ ଆସିଥିଲେ, ବୋଇଲେ ଏଇଟା ଯାଉଛୁଁ ଆମେ ଘରକେ। ଆରୁ ଇଟା ଆମେ ଆଜକା ବିହାଘର ଗୁଟେ ଆଇଛୁଁ। ମୋର୍ ଦେରେନ୍ ଗୁଟେ, ହେ ମୋର୍ ନନ୍ଦ ଘରର୍ ଗାଁନ ଏକା ମୋର୍ ଦେରେନ୍, ତାର୍ ମା ଘର୍। ବୋଇଲେ ସେ ମୋର୍ ଦେରେନ୍ର ଭାଇ ବିହା ହେବା, ବୋଇଲେ ହେଥିର୍ଲାଗି ଆଇଛୁଁ ବିହାଘର ଇଟା। ମୋର୍ ନନ୍ଦ ଯେନ୍ ଆଉଛନ୍ ସାଙ୍ଗେ, ତାକର୍ ଘରର୍ ସେ ଭାଇ ଲାଗ୍ବା, ବେଲେ ହେନ୍କେ ବିହାଘର ଆସିଥିଲୁ। ତ ଚାଲୁନ୍ ଯିମା, ଘରକେ ପହଞ୍ଚି କରି ଆପଣମାନଙ୍କର୍ ସାଙ୍ଗେ ଦେଖଉଛେ ମୁଇଁ ବିହାଘରେ କାଣା କାଣା କରୁଛୁଁ ଯେ। ଆଉ ଇଟା ପଲେଇ ଆଇଲୁନ ତାକର୍ ଜାଗାକେ, ମୋର୍ ଭାଞ୍ଜି ଘରର୍ ଘର୍ ନିକେ। ତ ଚାଲୁନ୍ ଯିମା। ଆଉ ଆଜି ଯେନ୍ ପୁରା ବସ୍ ଥି ଆଇଲୁଁ ଯେ ନାଇଁ କହନ, ପୁରା ବହୁତ ହଇରାଣ। ପୁରା ବସ୍ ପୁରା ଏତେ ଭିଡ଼ ଥିଲେ ଯେ ନି କହରେ ବୁଆ। ପୁରା ରାସ୍ତା ନେଇ ଚଘବାର୍କେ ବି ବସ୍ ଉପରକେ ରାସ୍ତା ନେଇ, କୁଚି କୁଚି ପୁରା ଭରି ନଉଥିଲେ। ତ ଆସ୍ଲୁଁ, ଫେର୍ ବି ସିଟ୍ ନି ମିଲୁଥିଲା, କେଡ଼େ କଷ୍ଟେ ସିଟ୍ ଗୁଟେ ମିଲ୍ଲା। ଆରୁ ଆସ୍ଲୁଁ। ଇଟା ଦେଖୁନ୍ ବିହାଘରକେ, ଆରୁ ଏଇଟା ବସିଛୁଁ, କଥା କୁଥି ହଉଛୁଁ ଟିକେ ଟିକେ। ତ ସକାଲୁ ସକାଲୁ ଆମେ ପଲେଇ ଆସିଥିଲୁ କିନି, 8 ବଜେ ଘରୁ ବାହାରିକିରି ପଲେଇ ଆସିଥିଲୁ ନ, ଇନକେ 9 ବଜେ ପହଞ୍ଚି ଯାଇଥିଲୁ ନ। ଆଉ ବେଶୀ ଦୂର ନି ସେ ବରଗଡ଼ରୁ ବରପାଲି 20 କିଲୋମିଟର, ବେଲେ ହେଥିର୍ଲାଗି ଜଲ୍ଦି ପହଞ୍ଚି ଗଲୁ ସାଙ୍ଗେ ସାଙ୍ଗେ। ଅଧା ଘଣ୍ଟା ଲାଗ୍ସି, 45 ମିନିଟ୍ ହେନ୍ତା ଖଣ୍ଡେ। ବେଲେ ଏଇଟା ଆସିକରି ବସିଛେ ମୁଇଁ। ଆଉ ଗରମ ଯେ ପୁରା ଅସମ୍ଭାଲ ହଉଛେ। ଆଉ ଘର୍ ଭିତରେ ଫ୍ୟାନ୍ ମାନେ ଲାଗିଛେ, ବାହାରେ ନାଇଁ ଲାଗିଥି, ସବୁଆଡ଼େ ପୁରା ଖରା। ବେଲେ ହେଥିର୍ଲାଗି ଇଟା ଝାଲ ପୁଛି ହଉଛେଁ ଦେଖୁନ୍ ବସିକରି। ତ ଟିକେ ବାଗିର୍ ଭିଡ଼ିଓ ବନେଇଛେ ହେନଟା, ବେଶୀ ତ ନି ବନେଇନ। ବସିଥିଲି ବେଲେ ହେଟା ଟିକେ ବନେଇଛେଁ। ଆଉ ଏଇଟା ଦେଖୁନ୍ ଉତରୁଛେ ଯେନ୍, ହେଟା ମୋର୍ ଦେରେନେ। ତ କାଣା ଗୁଟେ କହୁଥିଲା ବେଲେ କଥା ହେଟା ଶୁଣୁଥିଲି ମୁଇଁ। ଆଉ ବିହାଘରକେ ଆମେ ତ ଆଗ ପହଞ୍ଚିଲୁ, ସମସ୍ତେ ତ ଟିକେ ଲେଟ୍ ଲେଟ୍ରେ ଆସିଲେ। ବାକି ସେ ଗୁଟେ ଗାଁରେ ଦୁଇ ଘରେ, ମୋର୍ ଦେରେନ୍ ଘରର୍ ଘର୍ ବି ଆଉ ମୋର୍ ନନ୍ଦ ଘରର୍ ଘର୍ ବି। ବେଲେ ମୁଇଁ ଇନ ଟିକେ ବାଗିର୍ ବସ୍ଲି, ଆଉ ତାପରେ ମୋର୍ ନନ୍ଦ ଘରର୍ ଘର୍କେ ପଲେଇଥିଲି, ଗରମ୍ ଲାଗୁଛେ ବୋଲିକରି, ବେଶୀ ବେଲ୍ ନି ରହି। ଆଉ ଇଟା ଦେଖୁନ୍, ସେ ଭୁଆସେନ୍ ଯେନ୍ ବିହା ହେଇଛେ ନ୍ୟୁଟା, ମୋର୍ ଭାଇ ଲାଗି ଆନିଛନ୍ ଯେନ୍, ଆମର୍ ଭାଇ ବହ ଲାଗ୍ବା। ତ ବସିଥିଲୁ, ତ ଟିକେ ଭିଡ଼ିଓ ବନେଇଦିଅ ବୋଲିକରି କହିଲି, ବୋଇଲେ ହେଟା ବନେଇଛନ୍। ଆଉ ତାର୍ପରେ ମୁଇଁ ଘରକେ ପଲେଇଥିଲି। ଆଉ ଇଟା ଦେଖୁନ୍, ପଛେ ଆସିଥିଲି ଭୁଜି ଖାଇଲା ଟାଇମ୍କେ। ତ ଇହାଦେ ପୁରା ଦେଖୁନ୍ ଭିଡ଼ ହେଇଗଲେନ, ସମସ୍ତେ ପୁରା ଜମା ହେଇଯାଇଛନ୍। ଆଉ ହେଟା ମୋର୍ ଭାଞ୍ଜି ଭିଡ଼ିଓ ବନଉଥିଲେ। ଆଉ ଭୁଆସେନ୍କେ ଦେଖ, ଇହାଦେ ଟିକେ ସଜବାଜ ହେଇକରି ବସିଛେ ଏଇଟା। ଆଉ ଇଆଡ଼ର୍ ଇ ସାଇଡ଼୍ର ବିହାଘର ମାନେ ଏନ୍ତା ଏକା ହେସିନ, ଫଟୋ ସୁଟ୍ ହଉଛି ଏଇଟା ସମସ୍ତଙ୍କର୍। ବେଲେ ବିହାଘର ମଜା ଟିକେ ନି ଲାଗେ କେନ୍ତା ଯେ ଇଆଡ଼ର୍ଟା ବାଗି ଲାଗ୍ସି ମତେ ହେନ୍ତା। ଆମର୍ ହେ ସାଇଡ଼୍ର ବିହାଘର ମାନେ ଯେନ୍ତା ମଜା ଲାଗ୍ସି, ଇ ସାଇଡ଼୍ର ବିହାଘର ମାନେ ହେନ୍ତା ମଜା ନି ଲାଗେ। ଆଉ ଇ ସାଇଡ଼୍କେ ଯେନ୍ ଠିଆ ହେଇଛେ ମୋର୍ ଦେରେନ୍ଟା ହସୁଛେ ଦେଖ, ଫଟୋ ହେ ମା ଟିକେ ବୋଇଲି ଯେ ଭିଡ଼ିଓ ବନଉଛନ୍ ଯେ ହସୁଛେ ଖିଲଖିଲେଇ ଖିଲଖିଲେଇ କରି। ଆଉ ଆମର୍ ସେ ଦିଅର୍ ତ ନାଇଁନ, ଖରାପ୍ ହେଇଗଲେନ। ବେଲେ ହେଥିର୍ଲାଗି ଏକା ଆଇବ ଆଇବ ନାନୀ ବଏଲା ବେଲେ ଯାଏସି ମୁଇଁ, ତାର୍ ମନ୍ ଭଲ୍ ଲାଗ୍ବା ବୋଇଲି, ଆଉ ହେଟା ଯାଇଥିଲି ନ। ନହେଲେ ପୁରା ହଜବେଣ୍ଡ ତ ଯାଇ ନି ପାରି, ମୁଇଁ ଯାଇଥିଲି ଏକ୍ଲା, ଆଉ ଛୁଆମାନେ ବି ନି ଯାଇ। କାଣା କର୍ବେ ବେଲେ ସେତାକେ ଟିକେ ଭଲ୍ ଲାଗ୍ବା ବୋଲିକରି ଯାଏସି ନ ବଏଲି, ନହେଲେ ମୋର୍ ଶ୍ୱଶୁର୍ ଯାଇଥିତେ ଗାଁନୁ। ବାକି ମୁଇଁ ଯିମି ନ ବଏଲି। ମତେ କହିଛେ ବହୁତ୍ ପୁରା ରିକ୍ୱେଷ୍ଟ କରିଛେ ଯେ ଆଇବ ନାନୀ, ଆଇବ ନାନୀ ବୋଲିକରି, ବେଲେ ହେଟା ହେଥିର୍ଲାଗି ଗଲି। ଆଉ ଦେଖୁନ୍, ଇଟା ଭୁଜି ଖାଇ ପଲେଇ ଆସ୍ଲୁନ। ତାର୍ପରେ ଆଉ ଭୁଜି ଖାଇ ବସିଛୁଁ। ଇଟା ଭାଞ୍ଜି ମାନେ ଆଇଛନ୍, ଆଉ ସେ ମୋର୍ ନନ୍ଦ ଆଉ ଆମେ ସବେ ଇଟା ବସିଥିଲୁ। ତ ଭାଞ୍ଜି ଏଟା ଭିଡ଼ିଓ ବନଉଛନ୍। ଆଉ ଆଜି ତ ସୋମବାର ଥିଲା, ବେଲେ ଆମେ ନି ଖାଇନ ଆଇଁଷ। ଆଉ ହେଇଥିଲା ଚିକେନ୍, ମଟନ୍ ବି ହେଇଥିଲା କେଁ ହେଲେ ବୋଧେ, ନି ଖାଇ ବୋଲେ ନି ଜାନି ଭଲ୍ କରି କାଣା କାଣା ଦଉଥିଲେ ଯେ। ଆଉ ହେଟା ଭାଞ୍ଜି ଖାଉଥିଲେ ଚିକେନ୍, ବେଲେ ଭାଞ୍ଜିଟା ଟିକେ ବାଗିର୍ ଭିଡ଼ିଓ ବନେଇଛେଁ। ଆଉ ମୁଇଁ ନି ଖାଇ, ବଡ଼୍ ଭାଞ୍ଜି ବି ନି ଖାଇ। ଆଉ ହେଟା ଇଟା ଭାଞ୍ଜି ଖାଉଛନ୍ ବେଲେ ଆନ ଟିକେ ତମର୍ଟା ଦେଖେଇଦେମା ବୋଲିକରି କହେଲି, ଆଉ ଏଟା ଟିକେ ବାଗିର୍ ଭିଡ଼ିଓ ବନେଇ ଦେଇଛେଁ। ତ ଏଇଟା ଥିଲା ଦାଏଲ୍ ତରକାରୀ, ଖଟା ଆଉ ଚିକେନ୍ ଖାଉଛନ୍ ତାପରେ। ଆଉ ଆମେ ଦାଏଲ୍ ତରକାରୀ ଖଟା ଖାଇଲୁ ଆଉ ଭାତ୍। ତ।
ଫଟୋମାନେ ଟିକେ ସେୟାର କରିଦେଇଛେ ଇନ, ତ ଆପଣମାନେ ଦେଖି ପକଉନ୍। ହେନ ଉଠେଇଥିଲୁ କେତେଟା ଫଟୋ ବେଲେ ଦେଖିବେ ବୋଲିକିରି ଦେଇ ଦେଇଛେଁ। ଆଉ ତାର୍ପରେ ଦେଖୁନ୍, ଏଇଟା ଭୁଜି ଖାଇକରି ଆସ୍ଲୁ ଆଉ ମୋର୍ ନନ୍ଦ ଘରନ ଟିକେ ବାକି ରେଷ୍ଟ କଲୁ। ଆଉ ତାର୍ପରେ ଏଇଟା ହେଇଯାଇଥିଲାନ ଟାଇମ୍ 5। ଆଉ ଆମେ ଫେର୍ ବସ୍ ଷ୍ଟାଣ୍ଡକେ ପଲେଇ ଆସ୍ଲୁନ ଘରକେ ଯିବାର୍ ଲାଗି ରେଡ଼ି ହେଇକରି। ତ ଫେର୍ ଘାଏ ତାକର୍ କାକା ଆନଲେ ଆର୍ ଛାଡ଼ିଦେଲେ ବସ୍ ଷ୍ଟାଣ୍ଡର। ବେଲେ ଏଇଟା ବସ୍କେ ୱେଟ୍ କରିଛୁଁ। ତ ଦେଖୁଁ କେତେବେଲେ ବସ୍ ଆସ୍ବା ଯେ। ଆଉ 5 ବଜେ ଘରୁ ଏକା ବାହାରିକରି ପଲେଇ ଆଇଲୁ। ବେଶୀ ଲେଟ୍ ହେଇଗଲେ ଫେର୍ ବସ୍ ମିଲ୍ବା ନି ମିଲ୍ବା ବୋଲି ଜଲ୍ଦି ଏକା ପଲେଇ ଆଇଲୁ। ବାକି ଖରା ଖୁରି ନି ହେଇତେନ, ଖରା ଯାଇଥିଲାନ। ଦେଖୁନ୍, ଏଇଟା ବରପାଲିର ବସ୍ ଷ୍ଟାଣ୍ଡ, ଆପଣମାନେ ବି ଟିକେ ଦେଖି ପକଉନ୍ ଆଉ ବରପାଲି କେନ୍ତା ଅଛି, କାଣା ଅଛି ଯେ। ତ ଦେଖୁନ୍, ବସ୍ ଷ୍ଟାଣ୍ଡ ଏରିଆ ଏଇଟା ବରପାଲିର। ତ ଇ ବ୍ଲଗ୍ଟା କେନ୍ତା ଲାଗ୍ବା ଯେ କି ଜାନୁ, ବେଶୀ ତ କିଛି ନାଇଁନ, ଖାଲି ଆସିଯାଇ ଆଗରି ମୋର୍ ବ୍ଲଗ୍ଟା ସରିଗଲା ବାଗି ଲାଗ୍ଲା ମତେ। ଆଉ ଦେଖୁନ୍, ଏଇଟା ବସ୍ ଆସିଗଲାନ ଆମର୍ ବରଗଡ଼କେ ଯିବାର୍ ଲାଗି। ତ ଆମେ ବସ୍ ଥି ବସ୍ସୁଁ। ଆଉ ଆପଣମାନେ ରାସ୍ତାର ଭ୍ୟୁ ଟିକେ ଦେଖୁନ୍। ଆମେ ଫେର୍ ବରଗଡ଼ ଯାଇକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେ ଏଇଟା ଆମେ ଘରକେ ପଲେଇ ଆସିଲୁନ ଆଉ ଟାଇମ୍ ହେଇଛେ 6:30। ଆଉ ଆଜି ତ ଦିନ ସାରା ପୁରା ବୁଲି ବୁଲି ଦିନଟା ପଲେଇଗଲା, ବରଗଡ଼ରୁ ବରପାଲି, ତାପରେ ବରପାଲିନୁ ଫେର୍ ବରଗଡ଼। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ ଆପଣମାନେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ କିଏ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଟିକେ ମୁଇଁ ଫ୍ରେଶ୍ ହେଇଦେସି ଆଉ ଫେର୍ ଘରର କାମ ବି ସବୁ ପଡ଼ିଛେ, ତ କରି ପକାମି ଜଲ୍ଦି ଜଲ୍ଦି। ତ ଆଉ ପେସେନ୍ସ ନାଇଁନ କଥା ହେବାର୍ ଲାଗି। ତ ମୁଇଁ ରଖ୍ସିନ, ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହିଲି, ଟାଟା।